ଜାଣିଛ ଦିଗ୍ବିଜୟ, ଆଜି ଯଦି ମୋ ବୁଢ଼ୀମା ବଞ୍ଚିଥାନ୍ତା ତାହେଲେ ଜାଣିକି ବହୁତ ଖୁସି ହେଇଥାନ୍ତା, ତାର ନାତି କି ନାତୁଣୀ ହବାକୁ ଯାଉଛି। ହେଲେ ସେ ତ ଏବେ ଆଉ ଏ ଦୁନିଆରେ ନାହିଁ। ଆଚ୍ଛା ଦିଗ୍ବିଜୟ, ତମେ ଏ କଥା ଘରେ ଜଣେଇଲନି ନା ନାହିଁ? ମାନେ ଆନି ଆଣ୍ଟି, ମାମା, ଅପରାଜିତା, ତାଙ୍କ ବଂଶର ଉତ୍ତରାଧିକାରୀ ଆସିବାକୁ ଯାଉଛି।
ରହ ସାଙ୍ଗ, କୁଲ।
ତମେ ଯେତେ ରାଗୁଛ ରାଗ ଦିଗ୍ବିଜୟ, ଏଥର କିନ୍ତୁ ଆମ ପ୍ଲାନ୍ 100% ସକ୍ସେସ୍ ହେଇସାରିଛି। ଏବେ ସାରା ଘର ଲୋକଙ୍କ ଆଗରେ ପ୍ରମାଣ ହେବ ଯେ ମୋ ପେଟରେ ବଢ଼ୁଥିବା ପିଲାର ବାପା ଆଉ କେହି ନୁହେଁ, ପିଲାର ବାପା ତମେ। ମୋ ମିଛ କାହାଣୀରେ ତମେ ତ ହିରୋ ହେଇଗଲ ଦିଗ୍ବିଜୟ।
ସାଙ୍ଗ, କଥା ଅପରାଜିତାକୁ କହିଛୁ?
ନାଇଁ ସାଙ୍ଗ, ସମୟକୁ ସାମ୍ନା କରିବା ଗୋଟେ କଳା ଆଉ ଚ୍ୟାଲେଞ୍ଜ ବି। କ'ଣ କେତେବେଳେ କାହାକୁ କହିବା ଦରକାର, କେତେବେଳେ ନ କହିବା ଦରକାର, ସେଟା ମୋତେ ବହୁତ ଭଲ ଭାବରେ ଜଣାଅଛି। ଛାଡ଼ ସେସବୁ କଥା, ଜମା ଟେନସନ୍ ନେନି। ବର୍ତ୍ତମାନ ଆମକୁ ଏବେ ଘରେ ସେଫଲି ପହଞ୍ଚିବା ପାଇଁ ପଡ଼ିବ, ତାପରେ ଘର ଲୋକଙ୍କ ସହିତ କଥାବାର୍ତ୍ତା।
ମୁଁ ଏଯାଏଁ ବି ଜାଣିପାରୁନି ଏ ରିପୋର୍ଟ ପଜିଟିଭ୍ ଆସିଲା କେମିତି। ଏ ସୋହିନୀ କିଛି ନା କିଛି ଜାଲିଆତି ନିଶ୍ଚୟ କରିଛି, କିନ୍ତୁ କେମିତି?
ଆରେ କିଏ କୁଆଡ଼େ ଗଲ? ଅପରାଜିତା, ମାମା, କାୟା, ଆଳି ଆଣ୍ଟି, ଆନି ଆଣ୍ଟି, ସମସ୍ତଙ୍କ ପାଇଁ ଖୁସି ଖବର। କୁଆଡ଼େ ଗଲ ସମସ୍ତେ? ଆସ। ତମେ ମୋତେ ଏମିତି କେମିତି ଛାଡ଼ିକି ଯାଇପାରିବ ଦିଗ୍ବିଜୟ? ଦେଖିଲ ତ ଦିଗ୍ବିଜୟ, ମୁଁ ତମ ପିଲାର ମା ହଉ ହଉ ତମେ ମୋର କେତେ କେୟାର ନେବା ଆରମ୍ଭ କରିସାରିଲଣି। ମୁଁ ବହୁତ ଭଲରେ ଜାଣିଛି, ମୋ ମା ହେବା କଥା ଶୁଣି ତମେ ଭିତରେ ଭିତରେ ବହୁତ ଖୁସି ଅଛ। ଦେଖୁନ କେତେ କେୟାରଫୁଲି ଧରିଛ ମୋତେ। ସାରା ଜୀବନ ତମେ ମୋତେ ଏମିତି ଧରିବ ନା? ଛାଡ଼ ସେ କଥା, ଚାଲ ସାରା ଘର ଲୋକଙ୍କୁ ଡାକି ଆମେ ଖୁସି ଖବର ଦେବା।
ଆରେ ଦିଗ୍ବିଜୟ, ସୋହିନୀ, ତମମାନେ ଆସିଗଲ? ଓ ମାଇ ଡେଭିଲ୍, ବହୁତ ଭଲ କଲ। ଆଚ୍ଛା, ରିପୋର୍ଟ କ'ଣ ଆସିଛି? I am excited. ଆରେ ଚୁପ୍ କାହିଁକି ଅଛୁ? ରିପୋର୍ଟ କ'ଣ ଆସିଛି ତ କହ।
ତମ ସମସ୍ତଙ୍କ ପାଇଁ ଖୁସି ଖବର। ସକାଳର ସୂର୍ଯ୍ୟ ପରି ଏ ଘର ଅଗଣାକୁ ଗୋଟେ ସୁନ୍ଦର ପୁଅ କି ଝିଅ ଆସିବାକୁ ଯାଉଛି। ମାନେ ମୁଁ ଦିଗ୍ବିଜୟଙ୍କ ପିଲାର ମା ହେବାକୁ ଯାଉଛି, ନୁହେଁ କି ଦିଗ୍ବିଜୟ? ଡକ୍ଟର ଏଇଆ ହିଁ କହିଲେ ନା? କାୟା, ତମ ଅପରାଜିତା ଭାଉଜ କାହାନ୍ତି? ତମ ଗେଲି ଭାଉଜଙ୍କୁ ଏ ଖବର ଦେବାକୁ ମୋର ବହୁତ ଇଚ୍ଛା। କାଇଁ କୁଆଡ଼େ ଗଲା ସେ? ସେ ଏଠି ତ କୋଉଠି ଦେଖାଯାଉନି।
ସତରେ ଅପରାଜିତା ଭାଉଜ ଗଲେ କୁଆଡ଼େ? ସାରା ଘର ଖୋଜି ସାରିଲିଣି। ଆରେ ପୁରା ଘର ଖୋଜି ସାରିଲୁଣି ମାନେ କ'ଣ କହୁଛୁ ତୁ? ଆରେ ସେ ଘରେ କୋଉଠି ଗୋଟେ ଥିବେ, କୁଆଡ଼େ ଯିବେ ସେ? ର, ମୁଁ ଘରେ ଯାଇ ଦେଖୁଛି।
ଆରେ ଭାଇ, ଭାଉଜଙ୍କ ସହିତ ଗୋଟେ ଅର୍ଜେଣ୍ଟ କଥା ଥିଲା, ସେଥିପାଇଁ ମୁଁ ଘରର କୋଣ କୋଣ ଖୋଜି ସାରିଲିଣି, କିନ୍ତୁ ସେ କୋଉଠି ବି ନାହାନ୍ତି।
ଅପରାଜିତାଙ୍କୁ ପାଉନୁ ମାନେ? ରହ, ମୁଁ ଖୋଜିକି ଆସୁଛି।
ରାଜୁ, ଅପରାଜିତା ଭାଉଜ ଏଇ ସମୟରେ କୁଆଡ଼େ ଯାଇପାରିବେ?
ତ କୁଆଡ଼େ ଯିବାର ହିଁ ନଥିଲା। ତମେ ଘରେ ଭଲସେ ଦେଖିଛ ତ?
ଆରେ ବାବା, ଥରୁଟେ ନୁହେଁ, ଅନେକ ଥର ଦେଖି ସାରିଲିଣି। ତମର ଯଦି ବିଶ୍ୱାସ ହଉନି, ତମେ ନିଜେ ଯାଇ ଦେଖ।
ହେ ଭଗବାନ, ଏ ଅପରାଜିତା ମା ଘର ଛାଡ଼ି କୁଆଡ଼େ ଚାଲି ଯାଇନାହାନ୍ତି ତ?
ନାଇଁ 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 ଭୋଳା କାକା, ସେ ଅପରାଜିତା ଘର ଛାଡ଼ି କୁଆଡ଼େ କାହିଁ ଯିବେ କହୁନ?
କାହିଁକି ଯିବ? ଆରେ, ତା ଆଖି ସାମ୍ନାରେ ତା ସଉତୁଣୀ ତୋ ପିଲାର ମା ହବାକୁ ଯାଉଛି। ୟାଠୁ ବଡ଼ ଦୁଃଖ ଗୋଟେ ସ୍ତ୍ରୀ ଲୋକ ପାଇଁ କ'ଣ ହେଇଥାଇପାରେ ଦିଗ୍ବିଜୟ? ସହିପାରୁନଥିବ, ପଳେଇଥିବ।
ନା ନା, ମୋ ଅପରାଜିତା ମା ସେମିତି ନୁହନ୍ତି। ଲାଗୁଛି ଆନି ଆଣ୍ଟିଙ୍କ କଥାରେ ସେ ଘର ଛାଡ଼ି ନିଶ୍ଚୟ ଚାଲି ଯାଇଥିବେ, କାହିଁକି ନା ଆଳି ଆଣ୍ଟି ଆଉ ଆନି ମା ମିଶି ମୋ ଅପରାଜିତା ମାଙ୍କୁ ବହୁତ କଷ୍ଟ ଦେଉଥିଲେ।
ହେଇ, ଚୁପ୍ କର। ମୁଁ କ'ଣ କଲି? ହଁ, ମତେ ତ ଏ ବିଷୟରେ କିଛି ବି ଜଣା ନାହିଁ। ତା ଛଡ଼ା ମୁଁ ଗୋଟେ ସାଧା ସିଧା ଝିଅ, ମୁଁ ଗୋଟେ ପିମ୍ପୁଡ଼ିକୁ ବି କଷ୍ଟ ଦେଇପାରେନି।
ତାହେଲେ ଅପରାଜିତା ଗଲା କୁଆଡ଼େ?
ସେ ଯୁଆଡ଼େ ବି ଯାଉ, ଯଦି ସତରେ ଅପରାଜିତା ଏ ଘର ଛାଡ଼ି କୁଆଡ଼େ ଚାଲି ଯାଇଥାଏ, ତାହେଲେ ୟାଠୁ ବଡ଼ ଖୁସିର ଖବର ମୋ ପାଇଁ ଆଉ କିଛି ବି ନାହିଁ। କାରଣ ପ୍ରତାପ ମରିବା ଦିନଠୁ ତା ମୁହଁ ଦେଖିଲେ ମୋତେ ଘୃଣା ଲାଗୁଥିଲା। ଆଜି ସୋହିନୀ ଦିଗ୍ବିଜୟ ପିଲାର ମା ହବା କଥା ଖବର ପାଇଲା ପରେ ମୁଁ ଯେତିକି ଖୁସି ଥିଲି, ଅପରାଜିତା ଏ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି ଶୁଣିଲା ପରେ ମୋ ଖୁସି ଦ୍ୱିଗୁଣା ହେଇଯାଇଛି। ମୋ ପାଇଁ ସବୁଠୁ ବଡ଼ ଖୁସି ଅପରାଜିତା ଏ ଘରୁ ଚାଲିଯିବା।
ଅପରାଜିତା, ବେଳା ଖରାପ ପଡ଼ିଲେ ଏଇ ଅସୁବିଧା, ଗୋଡ଼ ବି ମୋଡ଼ି ହେଲା। ଅପରାଜିତା, ଅପରାଜିତା, ଅପରାଜିତା। ରାଜୁ ତାହେଲେ ଠିକ କଥା କହୁଥିଲା। ସତରେ ତ ଅପରାଜିତା ଘରେ ନାହାନ୍ତି। ମୁଁ ତ ସବୁଆଡ଼େ ଖୋଜି ସାରିଲିଣି, ଏ ତାହେଲେ ଗଲେ କୁଆଡ଼େ? ସତରେ କ'ଣ ଅପରାଜିତା ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି?
ଆନି ପିସି, ଆପଣ ବାରମ୍ବାର ଅପରାଜିତା ନା କ'ଣ ପାଇଁ ନେଉଛନ୍ତି? ଆଉ ଏଇଟା ବି ଜାଣିପାରୁନି ଯେ ଘର ଲୋକଙ୍କ ଆଗରେ ଏଇଟା କ'ଣ ପାଇଁ ଜଣେଇବାକୁ ଚାହୁଁଛି ଯେ ଅପରାଜିତା ହିଁ ପିଇସାଙ୍କ ମର୍ଡରର ବୋଲି।
ହଁ, ଠିକ ତ, ସତ ତ। ଆନି ଯାହା ବି କହୁଛି ଠିକ କହୁଛି। It's absolutely true.
ସତ କଥାଟା ବହୁତ କଡ଼ା ଆଳି। ଆଉ ୟା ପରେ ମୁଁ ଯୋଉ ସତ କଥାଟା କହିବି ୟାଠୁ ବେଶୀ କଡ଼ା।
କ'ଣ କହିବ ତମେ?
ପ୍ରକୃତରେ ସବୁ ଘଟଣା ପଛରେ ଆଉ ଜଣେ ପିଶାଚିନୀର ହାତ ଅଛି, ଯିଏ ପ୍ରଥମରୁ ତା ଭାଇ ସହିତ ମିଶି ଏ ଘରର ସର୍ବନାଶ କରିବାକୁ ଚାହୁଁଥିଲା। ଆଉ ଯେମିତି ତା ଭାଇ ହସ୍ପିଟାଲରେ ପଡ଼ିଗଲେ, ତାପରେ ସେ ପରିସ୍ଥିତିର ଫାଇଦା ଉଠେଇ ତା ସାନ ଭଉଣୀର ମୁଣ୍ଡ ଚାଟିବାକୁ ଲାଗିଲା ଆଉ ସାରା ଘରକୁ ଏବେ ନର୍କରେ ପରିଣତ କରିଦେଲା।
ଓ ମାଇ ଡେଭଲ, ସେ ପିଶାଚିନୀ ଜଣକ କିଏ?
ସେ ପିଶାଚିନୀ ଜଣକ ତମେ ଆଳି। କାଲି ସକାଳେ ତମ ପାଇଁ ଏ ଘରର ଅନେକ ଲୋକଙ୍କର ଜୀବନ ଚାଲି ଯାଇପାରେ। ମନେ ରଖ ଆଳି, ତମେ ହୁଅ କି ଆନି ହୁଅନ୍ତୁ, ତମେ ବୋଧେ ଭଗବାନଙ୍କ ବିରୁଦ୍ଧରେ କହିଲେ ମୁଁ ବିଶ୍ୱାସ କରିପାରେ, ହେଲେ ମୋ ବୋହୂ ଅପରାଜିତା ବିରୁଦ୍ଧରେ କୌଣସି ପରିସ୍ଥିତିରେ ବି ନୁହଁ।
ବାহ ଭାଉଜ ବାହ, ତା ମାନେ ଭଗବାନଙ୍କଠୁ ଅପରାଜିତା ତମ ପାଖରେ ବେଶୀ ଜାଗା ନେଇଛି?
ହଁ, ବହୁତ ବେଶୀ। ଅପରାଜିତା ଆଖିରେ ଆଜି ବି ମତେ ଠାକୁରାଣୀ ଦେଖାଯାଆନ୍ତି। ଅପରାଜିତାର ଭଲ ପାଇବା ଆଉ ତା ସେବା ଆଗରେ ମୁଁ ସାରା ଜୀବନ ମୁଣ୍ଡ ନୁଆଇଁ ଠିଆ ହୁଏ। ଏମିତି ସିଏ ବୋହୂ ମୋର।
ସବୁ ବାଜ୍ୟ କଥା। ଅପରାଜିତା ପିଇସାଙ୍କୁ ମାରୁ କି ନ ମାରୁ ସେ କଥା ଛାଡ଼ି ମୁଁ ଦିଗ୍ବିଜୟ ପିଲାର ମା ହେବାକୁ ଯାଉଛି, ସେ ଖୁସିକୁ ସେଲିବ୍ରେଟ୍ କର ନା।
ମତେ ତ ଲାଗୁଛି ଏ କଥା ପାଇଁ ମୋ କଥାଟା ଫିକା ପଡ଼ିଯାଉଛି।
ମିଛ ସବୁବେଳେ ଫିକା ଦିଶେ ସୋହିନୀ। ଆଉ ଏ ଘରେ ଅପରାଜିତା ହେଉଛନ୍ତି ଇମ୍ପୋର୍ଟାଣ୍ଟ। ସୋ ଆଗ ଅପରାଜିତାଙ୍କ କଥା, ତାପରେ ବାକି ଯୋଉ କଥା।
ଗୋଟେ କଥା କହିବି ଆନି ଆଣ୍ଟି, ପ୍ରକୃତରେ ସତ କହିଲ, ତୁମେ ଅପରାଜିତା ଭାଉଜଙ୍କୁ ବାରମ୍ବାର ପିଇସାଙ୍କ ମର୍ଡରର ବୋଲି କହୁଛ କାହିଁକି?
ଆରେ ଗାଉଁଲି ବୁଦ୍ଧୁ, ତୁ ବା ବୁଝିବୁ କେମିତି? ଆରେ ମୁଁ କହୁନି ଅପରାଜିତା ମୋ ସ୍ୱାମୀକୁ ମର୍ଡର କରିଛି, ମୁଁ କହୁଛି ମୋ ସ୍ୱାମୀ ମରିବା ପାଇଁ ଅପରାଜିତା ହିଁ ଦାୟୀ। ଅପରାଜିତା ଚାହିଁଥିଲେ ମୋ ସ୍ୱାମୀ ବଞ୍ଚି ପାରିଥାନ୍ତେ। ଅପରାଜିତା ନିଜ ସ୍ୱାମୀ ଆଉ ଶ୍ୱଶୁରଙ୍କ ପାଇଁ ଯେତିକି ସିରିୟସ୍ ଥିଲା, ମୋ ପ୍ରତାପଙ୍କ ପାଇଁ ସେତିକି ସିରିୟସ୍ ନଥିଲା।
ବାସ୍, ସେ ବିଷୟରେ ଆମେ ପରେ ବସିକି ବି କଥା ହେଇପାରିବା, କିନ୍ତୁ ତମେ ସିଧାସଳଖ ଅପରାଜିତା ଭାଉଜଙ୍କ ନାଁ ନଉଛ, ସାରା ପରିବାରଙ୍କ ଆଗରେ ତାଙ୍କୁ ଅପମାନିତ କରୁଛ, ଆଉ ଏମିତି ବି କହିଦଉଛ ଯେ ତାଙ୍କ ମୁହଁ ଦେଖିଲେ ତମକୁ ଘୃଣା ଲାଗୁଛି। ଏ ଘରେ ସବୁ ଚାଲିଛି କ'ଣ?
ଏ ରାଜୁ, ତୁ ଜମା ବି ଏ କେସ୍ରେ ଇଣ୍ଟରଫେୟାର କରନି। ତୋର ଅପରାଜିତା ପାଇଁ ଏତେ ଦରଦ ଉଛୁଳୁଛି।
Enough! You just keep quiet. I don't want to hear a single word from you. Understand? ମତେ ଜବାବ ଦିଅ ଆନି ଆଣ୍ଟି, ଅପରାଜିତା ଭାଉଜଙ୍କ ଉପରେ ତମର ଏତେ ରାଗ କାହିଁକି? ତମେ ଜାଣି ଶୁଣି ତାଙ୍କୁ ଏତେ ଅପମାନିତ କରୁଛ କାହିଁକି?
କାରଣଟା ମୁଁ କହୁଛି ରାଜୁ। ଅସଲରେ କଥା ଏଇଆ କି ଆନି ଆଣ୍ଟିକୁ ଲାଗୁଛି ଯେ ଅପରାଜିତା ଜାଣି ଶୁଣିକି ପିଇସାଙ୍କୁ ମର୍ଡର କରିବା ପାଇଁ ରକ୍ତାଞ୍ଚଳକୁ ବାଟ ବତେଇ ଦେଇଛନ୍ତି, କିନ୍ତୁ ପ୍ରକୃତରେ କଥା ସେଇଆ ନୁହେଁ। ଯେତେବେଳେ ରକ୍ତାଞ୍ଚଳ ମୋତେ, ଦିଗ୍ବିଜୟଙ୍କୁ, ଅଙ୍କଲଙ୍କୁ ପଶୁଙ୍କ ଭଳି ଆଟାକ୍ କରୁଥିଲା, ସେତେବେଳେ ଅପରାଜିତାଙ୍କ ଜାଗାରେ ଯିଏ ବି ଥିଲେ ଏମିତି କନଫ୍ୟୁଜ୍ ହେଇଥାନ୍ତା। ଏଇଟା ହେବା ସ୍ୱାଭାବିକ କଥା, କାହିଁକିନା ସେତେବେଳେ ସେ କାହାକୁ ବଞ୍ଚେଇବେ କାହାକୁ ଛାଡ଼ିବେ ସେ ନିଜେ ବି ଭାବି ପାରୁନଥିଲେ। ତ ଏମିତି ଗୋଟେ ସମୟରେ ରକ୍ତାଞ୍ଚଳ ଅଙ୍କଲକୁ ଆଟାକ୍ କରିବା ପାଇଁ ଯାଉଥିଲା, ତ ସେଇ ଟାଇମ୍ରେ ପିଇସା ସିଧା ଆସିକି ରକ୍ତାଞ୍ଚଳ ଆଗରେ ଛିଡ଼ା ହେଇଗଲା, ଆଉ ରକ୍ତାଞ୍ଚଳ କିଛି ନ ଭାବି ସିଧା ପିଇସାଙ୍କୁ ଆଟାକ୍ କଲା।
ଏକ୍ଜାକ୍ଟଲି, ବରୁଣ ବିଲକୁଲ ଠିକ କଥା କହୁଛି। ଅପରାଜିତା ଆଗରେ ବରୁଣ ଆଉ ମୁଁ ପଡ଼ିକି ଛଟପଟ ହଉଥିଲୁ, ଆଉ ସେପଟେ ସେ ରକ୍ତାଞ୍ଚଳ କେତେବେଳେ ବାବାଙ୍କୁ ତ କେତେବେଳେ ପିଇସାଙ୍କୁ ମାରିବା ଚକ୍କରରେ ଥିଲା। ଆଉ ଅପରାଜିତା କଥା ଜାଣି ବି ନଥିଲେ ଯେ ବାବାଙ୍କ ଆଗରେ ଆସି ସଡନଲି ପିଇସା ଠିଆ ହେଇଯିବେ ବୋଲି। ପିଇସି ସେଟା ଗୋଟେ ଦୁର୍ଘଟଣା ଥିଲା, ସେଥିରେ ଅପରାଜିତାଙ୍କ ହାତ ଟୋଟାଲି ନାହିଁ।
ଏ ହିନ୍ଦୀ ସିରିଏଲ ଷ୍ଟୋରି ବନେଇବା ବନ୍ଦ କର ଦିଗ୍ବିଜୟ। ସତ କଣ ମୁଁ ଭଲ ଭାବରେ ଜାଣିସାରିଛି। ତମେ ମାନେ ଅପରାଜିତାକୁ ମୁଣ୍ଡରେ ମୁଣ୍ଡେଇକି ବୁଲୁଥା, ମତେ କେହି କିଛି ବୁଝେଇବାକୁ ଚେଷ୍ଟା କରନି। ମୁଁ ଯାହା ବୁଝିଛି ସେଇଟା ହିଁ ଫାଇନାଲ। ଅପରାଜିତା ଚାହିଁଥିଲେ ମୋ ସ୍ୱାମୀଙ୍କର କିଛି ବି ହେଇନଥାନ୍ତା। ମୋ ସ୍ୱାମୀ ମରିଛନ୍ତି ମାନେ ଅପରାଜିତା ସେଥିପାଇଁ ଦାୟୀ।
ମଣ୍ଟି ଦେଖ, ଏ ଘରେ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି। ଶେଷରେ ପିଇସି ବି ଅପରାଜିତାଙ୍କ ପଛରେ ହାତ ଧୋଇ ପଡ଼ିଗଲେଣି, ଯୋଉଥିପାଇଁ କି ଅପରାଜିତା ଘର ଛାଡ଼ିକି ପଳେଇଲେଣି। କ'ଣ କରିବି କିଛି ଜାଣି ବି ପାରୁନି ବେ।
ଏକ୍ସକ୍ୟୁଜ ମି ଭାଉଜ, କ'ଣ କହୁଥିଲ ଟିକେ ଆଗରୁ? ମୋ ବ୍ରୋ ହସ୍ପିଟାଲକୁ ଗଲା ପରେ ମୁଁ ଅପରାଜିତାକୁ ଦୋଷୀ ସଜେଇବା ପାଇଁ ଯାଇକି ଆନି ମୁଣ୍ଡକୁ ୱେଷ୍ଟ କରୁଛି, ରାଇଟ୍? ସି, ତମ ଗେଲା ପୁଅ ଦିଗ୍ବିଜୟ ଏବେ କ'ଣ କରୁଛି? ସେ କେମିତି ମଣ୍ଟି ମୁଣ୍ଡକୁ ଆନି ବିରୁଦ୍ଧରେ ବାୟସ୍ଡ କରୁଛି, ପୁଣି କାହା ପାଇଁ? ଅପରାଜିତା ପାଇଁ। ହଁ, ଯିଏକି ଆଜି ପର୍ଯ୍ୟନ୍ତ ଏ ଘରୁ ଗୋଟେ ପିଲାଟିଏ ବି ଦେଇପାରିଲାନି। ମାଇ ଡେଭିଲ୍।
ଅପରାଜିତା ଭାଉଜ ପଛେ ଏ ଘରୁ ଗୋଟେ ପିଲା ନ ଦିଅନ୍ତୁ, କିନ୍ତୁ ଏ ଘର ପାଇଁ ସେ ଯାହା ଯାହା କରିଛନ୍ତି ସେତିକି ଏ ଘର ପାଇଁ ଯଥେଷ୍ଟ। ଆଉ ଆଗକୁ ସମୟ ଆସିବ, ଯେତେବେଳେ ଅପରାଜିତା ଭାଉଜ ଏ ଘରକୁ ଗୋଟେ ଉତ୍ତରାଧିକାରୀ ଦେବେ।
ନାଇଁ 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 ନାଇଁ, ଆଉ ଉତ୍ତରାଧିକାରୀ କ'ଣ ହବ? ଏ ଘରର ଉତ୍ତରାଧିକାରୀ ତ ମୋ ପେଟରେ ବଢୁଛି ନା। ଏ ଘର ଦ୍ୱାର ସବୁ କିଛି ପ୍ରପର୍ଟି ସବୁ ତ ତାର ନା। ଲାଗୁଛି ମିଛ ପ୍ରେଗନେନ୍ସିର ନାଟକ କଲା ପରେ 9 ମାସ ପରେ ଆମର ପୁଣି ଟେନସନ୍ ବଢ଼ିଯିବ। କୋଉଠୁ ନା କୋଉଠୁ ଗୋଟେ ପିଲା ଯୋଗାଡ଼ କରିବାକୁ ପଡ଼ିବ। ସେ ବସ୍ତିବାଲା ହଉ କି ଗରିବ ଲୋକ ହଉ, କାହାକୁ ପଇସା ଦେଇ ଗୋଟେ ପିଲା କିଣିବାକୁ ପଡ଼ିବ। ତା ନହେଲେ ଆମେ ଯୋଉ ନାଟକ ଆରମ୍ଭ କରିଛୁ, ଏ ନାଟକର ଲାଷ୍ଟ ସିନ୍ ଜମା ବି ହେଇପାରିବନି। ଆଉ ତାପରେ ସେ ପିଲାକୁ ମାଧ୍ୟମ କରି ଏ ଘରର ମାଲିକାଣୀ ହେବି ମୁଁ। ସେ ପିଲା ହିଁ ଏକମାତ୍ର ମାଧ୍ୟମ ଯିଏ ଏ ଘରେ ମୋତେ ମୋ ଅଧିକାର ଦେଇପାରିବ।
ଦିଗ୍ବିଜୟ, ଏଠି ବେକାରଟାରେ ସମୟ ନଷ୍ଟ କରି କିଛି ବି ଫାଇଦା ନାହିଁ। ଅପରାଜିତା ଘରେ ନାହାନ୍ତି ମାନେ ତାଙ୍କୁ ଖୋଜିକି ଆଣିବା ଦାୟିତ୍ୱ ଆମମାନଙ୍କର। ଚାଲ ଯିବା, ଚାଲ।
ତମମାନେ ଏକା ଗଲେ ହବନି, ଚାଲ ମୁଁ ବି ତମ ସାଙ୍ଗରେ ଯିବି। ଘରର ଲକ୍ଷ୍ମୀ ଯେତେବେଳେ ଘର ଛାଡ଼ି ଚାଲି ଯାଇଛନ୍ତି, ତାଙ୍କୁ ଫେରାଇ ଆଣିବାର ଦାୟିତ୍ୱ ଆମର।
ହଉ ଚାଲ। ବାह ମଣ୍ଟି ବାह, ମାନିଗଲି ତତେ, ବଢ଼ିଆ ଲକ୍ଷ୍ମଣ ଭଳିଆ ଭାଇଟେ ହେଇଛୁ। ଯୋଉ ଅପରାଜିତା ଭାଉଜ ତତେ ପୁଅ ଭଳିଆ ସ୍ନେହ ଭଲ ପାଇବା ଦଉଥିଲା, ସିଏ ଆଜି କୁଆଡ଼େ ପଳେଇ ଯାଇଛି। ତା ବିଷୟରେ ତୁ ଗୋଟେ ପଦ ବି କିଛି କହୁନୁ, ତା ବିଷୟରେ ତୋର ଟିକେ ଟେନସନ୍ ବି ନାହିଁ। ମାନିଗଲି ତତେ।
ଆନି ତ ତା ମୁଣ୍ଡକୁ ଚାଟି ସାରିଛି ନା। ଥାଉ ଥାଉ ଦିଗ୍ବିଜୟ, ତୁ ମଣ୍ଟିକି ଆଉ କିଛି ବି ବୁଝାନା। ତୁ ଯା, ମୋ ବୋହୂକୁ ଖୋଜି ଆଣ, ଯା।
ମତେ ତୁ କିଛି ପଚାରନା କାୟାପା, ତାର କୌଣସି ବି ଉତ୍ତର ମୋ ପାଖରେ ନାହିଁ। ମତେ ତୁ କ୍ଷମା କରିଦେ।
ଗୋଟେ ମିନିଟ୍ ମାମା। ଆଚ୍ଛା, ମୋର ପିଲାଟେ ହବ। ଭାବିଥିଲି ମୁଁ ଏ ଘରକୁ ଆସିଲା ପରେ ସମସ୍ତେ ବହୁତ ଖୁସି ହେବେ, କିନ୍ତୁ ଅପରାଜିତା କୁଆଡ଼େ ଚାଲିଗଲା ଆଉ ଖୁସିର ମାହୋଲ କୁଆଡ଼େ ମିଳେଇଗଲା। ଆଜିର ଦିନରେ ମୋ ପିଲା ପାଇଁ ମିଠା ବଣ୍ଟା ହେବା ନିହାତି ଦରକାର। ତମେ କିଛି କର କି ନ କର, ଖାଲି ଏତିକି ପରମିସନ ଦବ କି ଭୋଳା କାକାଙ୍କ ହାତରେ ମୁଁ ମାର୍କେଟରୁ ମିଠା ମଗେଇ ପାରିବି?
ସେ କଥା ତୁ ଭୋଳାକୁ ପଚାର, ମତେ ନୁହଁ।
ଆରେ ମୋ ଖୁସିରେ ନ ହେଲା ନାହିଁ, ଅପରାଜିତା ଘରକୁ ଫେରିଲା ପରେ ସେଇ ଖୁସିରେ ତ ମିଠା ଖାଇପାରିବ ନା। ଏ ଭୋଳା କାକା।
ଇଲୋ ବୋପା, ତମ ଚାରି ଖୁରାକୁ ଜୁହାର। ମୁଁ ତମ ପାଇଁ ପୁଣି ମିଠା ଆଣିବାକୁ ବଜାରକୁ ଯିବି? ହାଁ, ଏଇ ହାତରେ ମିଠା ଧରିକି ଆସିଲେ ଏ ହାତକୁ କୁଷ୍ଠ ହେଇଯିବ। ନା ନା, ମୋ ମୁଣ୍ଡ ବିନ୍ଧୁଛି, ମୁଁ ଯାଇପାରିବିନି। ତମ ଇଚ୍ଛା, ତମେ ଯାହା କରୁଛ କର।
ସୋହିନୀ, ହେଇ, ତୁ ବିଲକୁଲ ବି ଟେନସନ ନେନି। ଭୋଳା କଲାନି, it's okay. ମିଠା ଗୋଟେ ଛୋଟିଆ କଥା, ଆମେ ଅନଲାଇନ ଅର୍ଡର କରିଦେବା। ଏତେ ବଡ଼ ଖୁସି ଖବର ଘରକୁ ଦବା ପାଇଁ ଯାଉଛୁ ଯେତେବେଳେ, ଇଏ ତ କିଛି ବି ନୁହେଁ। Chill out.
ଅରୁଣ, ତୁ ସେପଟ ଟିକେ ଭଲସେ ନଜର ପକଉଥା, ଅପରାଜିତା କୋଉ ମୁହୂର୍ତ୍ତରେ ବି ଦେଖାଯାଇ ପାରନ୍ତି, କୋଉଠି ବି ଥିବେ ସେ।
ହଁ, ମୁଁ ଦେଖୁଛି, ତୁ ଗାଡ଼ି ଚଲା, ବ୍ୟସ୍ତ ହନି।
ଶୁଣୁ, ରାଜୁ ସେପଟେ ବାଇକ୍ ନେଇକି ଯାଇଛି ହେଲା, ତାକୁ କହ ଯଦି ଅପରାଜିତାଙ୍କୁ କୋଉଠି ବି ଦେଖିବ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇବ।
ହୁଁ, ତୁ ଚଲା ଚଲା ଚଲା, ମୁଁ କରୁଛି।
ହଁ କାୟା, କ'ଣ ହେଲା? ଅପରାଜିତା ଫେରିଲେଣି କି?
ନାଇଁ ଭାଇ, ଭାଉଜ ଏଯାଏଁ ଫେରି ନାହାନ୍ତି। ମାମା ବହୁତ ଟେନସନରେ ଥିଲା, ସେଥିପାଇଁ ସେ କହିଲା କି ତୁ ଭାଇକୁ ଫୋନ୍ କରିକି ବୁଝ ସେ ଭାଉଜଙ୍କୁ ପାଇଲାଣି କି ନାହିଁ।
ଅପରାଜିତା ଏବେ ଯାଏଁ ମିଳିନାହାନ୍ତି, କିନ୍ତୁ ମୁଁ ଡ୍ୟାମ୍ ସିଓର ଯେ ଅପରାଜିତାଙ୍କୁ ବହୁତ ଜଲ୍ଦି ପାଇଯିବେ। ତୁ ଗୋଟେ କାମ କର, ତୁ ମାମାକୁ ଟିକେ ବୁଝେଇଦେ ହେଲା।
ଏବେ ସାଙ୍ଗ, ଅପରାଜିତାଙ୍କ କଲ୍ ଆସିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।